ଜୀବନ ନେଉଛି ମଧୁମେହ, ଉଚ୍ଚ ରକ୍ତଚାପ। ଧୀରେ ଧୀରେ ବିଶ୍ୱର ଡାଇବେଟିକ୍ ରାଜଧାନୀ ପାଲଟିବାକୁ ଯାଉଛି କି ଭାରତ? ଅନିୟମିତ ଖାଦ୍ୟପେୟ, ଶାରୀରିକ ବ୍ୟାୟାମ, ଯୋଗ ଓ ଜୀବନଚର୍ଯ୍ୟା ଅଭାବରୁ ଦେଶର 15ରୁ 29 ବର୍ଷ ବୟସର ଯୁବବର୍ଗ ଏପରି ସାଂଘାତିକ ରୋଗରେ ପୀଡ଼ିତ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ପତ୍ରିକା ଲାନସେଟ୍ ଏପରି ଉଦ୍ବେଗଜନକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ 2000 ମସିହାରୁ 2010 ଭିତରେ ମଧୁମେହ ରୋଗୀଙ୍କ ସଂଖ୍ୟା 34% ବଢ଼ିଛି। ଏପରି ସଂଖ୍ୟା ବୃଦ୍ଧି ପାଇଲେ 2030 ସୁଦ୍ଧା ମୋଟ ଜନସଂଖ୍ୟାର 50 କୋଟି ଯୁବକ ଯୁବତୀଙ୍କ ଭିତରୁ 30 କୋଟି ଯୁବବର୍ଗଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ। ଗତବର୍ଷ ଆଇସିଏମ୍ଆର୍ ଓ ଲାନସେଟ୍ ମିଳିତ ସର୍ଭେ ଅନୁଯାୟୀ 18 ବର୍ଷରୁ ଅଧିକ ବୟସର 10 କୋଟି 10 ଲକ୍ଷ ଯୁବକ ସାଂଘାତିକ ମଧୁମେହ ରୋଗରେ ପୀଡ଼ିତ। ସେହିପରି 31 କୋଟି 50 ଲକ୍ଷ ଯୁବକ ହାଇପରଟେନସନରେ ଆକ୍ରାନ୍ତ। ସପ୍ତାହକୁ 150 ମିନିଟ୍ ହିସାବରେ ଦିନକୁ 15ରୁ 20 ମିନିଟ୍ ଶାରୀରିକ ବ୍ୟାୟାମ କଲେ ଶରୀର ସୁସ୍ଥ ରହିବ। କିନ୍ତୁ ଏତିକି ବି କରିବାକୁ ଆଜିର ଯୁବଗୋଷ୍ଠୀ ଆଗ୍ରହ ଦେଖାଉନାହାନ୍ତି।
ଅଲମୋଷ୍ଟ 50% ପପୁଲେସନ୍ ବର୍ତ୍ତମାନ ରିସ୍କରେ ଆସିଲେଣି। ତାର ମେନ୍ କାରଣ ହେଉଛି ଆମର ମିନିମମ୍ ଯେଉଁ ଫିଜିକାଲ୍ ଆକ୍ଟିଭିଟିସ୍ ହେବା କଥା, ଚାଲିବା, ୟୋଗା ହେବ, ସାଇକ୍ଲିଂ କରିବା, ଏଇ ଟାଇପ୍ର ଏକ୍ସରସାଇଜ୍କୁ ଆମେ ମଡରେଟ୍ ଏକ୍ସରସାଇଜ୍ କରୁଛେ। ତ ଯଦି ଦୈନନ୍ଦିନ ମିନିମମ୍ ଜଣେ 20ରୁ 25 ମିନିଟ୍ ନ କରିବ, ତାହେଲେ ଏଇ ପ୍ରକାରର ରୋଗରେ ସମ୍ଭାବନା ଅତ୍ୟଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଯାହା ରିସେଣ୍ଟ 10-15 ବର୍ଷର ଡାଟା କହୁଛି, ଯେଉଁଠି ଅଲମୋଷ୍ଟ 20ରୁ 25% ପପୁଲେସନ୍ ରିସ୍କରେ ଥିଲେ, ବର୍ତ୍ତମାନ ସେଇଟା ବଢ଼ି ବଢ଼ିକି 30 to 35% ଉପରକୁ ଆସିଲାଣି। ଏବଂ ଡାଇବେଟିକ୍ ଗୋଟେ ଟୋଟାଲ ବଡ଼ିକୁ ଡିଷ୍ଟର୍ବ କରିବ। ଯଦି ପ୍ରକୃତରେ ତାଙ୍କୁ ଚିକିତ୍ସା ଦେଇକରି ପ୍ରପର କଣ୍ଟ୍ରୋଲ ନ କରିପାରିବା, ତ ହାରାହାରି ଆୟୁ 10 ବର୍ଷ କମିଯିବ ବୋଲି ଗୋଟେ ଷ୍ଟଡି ରିପୋର୍ଟ ବହୁତ ଜାଗାରେ ପବ୍ଲିଶ ହେଇଛି।
ଭାରତରେ ରହିଛି ବଳିଷ୍ଠ ଯୋଗ ପରମ୍ପରା। ଖାଲି ଖାଦ୍ୟପେୟ ନୁହେଁ, ଆଜିର ଯୁବଗୋଷ୍ଠୀ ମୋବାଇଲ ଓ ଇଣ୍ଟରନେଟ୍ ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ବି ସେମାନଙ୍କ ଶରୀରରେ ଅହେତୁକ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଏହା ସହିତ ଫାଷ୍ଟଫୁଡ୍ ନେବା ଦ୍ୱାରା ମୋଟାପଣର ଶିକାର ହେଉଛନ୍ତି। ଯୋଗଶାସ୍ତ୍ର ଅନୁଯାୟୀ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ରକ୍ତ ସଞ୍ଚାଳନ ହେବା ପାଇଁ ହଠଯୋଗର ପରମ୍ପରା ରହିଛି। ସହରାଞ୍ଚଳ ଲୋକେ ଏ ଦିଗରେ ସଚେତନ ହେଲେଣି, କିନ୍ତୁ ଗ୍ରାମାଞ୍ଚଳର ଲୋକଙ୍କ ମେଟାବଲିକ୍ ଅସନ୍ତୁଳନ ରହିଲେ ବି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯତ୍ନ ପ୍ରାୟ ନେଉନାହାନ୍ତି। ମଧୁମେହ, ଉଚ୍ଚ ରକ୍ତଚାପ ସମ୍ପୂର୍ଣ୍ଣ ନିରାକରଣ ପାଇଁ କୌଣସି ଔଷଧ ନାହିଁ। ନିୟମିତ ଔଷଧ ସେବନ ଦ୍ୱାରା କେବଳ ନିୟନ୍ତ୍ରଣରେ ରହିବ। ରାତିରେ ଅଳ୍ପ ଖାଦ୍ୟ ଖାଇବା କିମ୍ବା ରାତି 8ଟା ପୂର୍ବରୁ ଖାଦ୍ୟ ଖାଇଲେ ଶରୀର ପାଇଁ ଭଲ। ପ୍ରତ୍ୟୁଷରୁ ଉଠି ସୂର୍ଯ୍ୟ ପ୍ରଣାମ କରିବା ଦ୍ୱାରା ଶରୀରର ସମସ୍ତ ଟକ୍ସିନ୍ ଉପାଦାନ ନିଷ୍କାସନ ହୋଇଥାଏ।
ସୂର୍ଯ୍ୟୋଦୟ ଦେଖିବା ନିହାତି ଦରକାର। ଆମେ ଯଦି ପ୍ରାତଃ ସମୟରୁ ଯଦି ଉଠିବା, ଯେଉଁ ଆମେ ଛୁଆବେଳେ ପଢ଼ୁଥିଲେ "Early to bed, early to rise makes a man healthy, wealthy and wise", ସେଇଟା ଆଉ କାହାରି ନାହିଁ। ୟାକୁ କୁହନ୍ତି ହଠ ଯୋଗ। ଆମେ ଯେଉଁ ଆଜିକାଲି ଯେଉଁ ଯୋଗ ହେଉଛି, ତାକୁ ହଠ ଯୋଗ। ହଳାସନ କରିପାରିବା କି, ଶୀର୍ଷାସନ କରିପାରିବା କି, ସର୍ବାଙ୍ଗାସନ କରିପାରିବା, ୟା ଦ୍ୱାରା ମାନେ ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ହୁଏ। ତାପରେ ଆମର ଯେଉଁ ଯୋଗ ହେଉଛି ଆମର ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାରରେ 12ଟା ଆସନ ରହିଛି। ସୂର୍ଯ୍ୟଙ୍କୁ ବିଭିନ୍ନ ବାର, ସୂର୍ଯ୍ୟଙ୍କର 12ଟା ନାଁ, ସେ 12ଟା ପାଇଁ 12ଟା ପୋଜ୍ ଅଛି। ସେଇଆକୁ ଯଦି କରିବା ଆମେ, ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସେଟାକୁ ଆକ୍ଟିଭେଟ୍ ହେଇଯିବ। ମିନିମମ୍ ଯଦି ଅଧଘଣ୍ଟା ବି କରିବେ, that sufficient. ଆମ ଖାଦ୍ୟଟା ରାତିରେ ଏକଦମ ଲାଇଟ୍ ହେବା କଥା, ନ ଖାଇଲେ ଆହୁରି ଭଲ।
ମେଦବହୁଳତା ଯୋଗୁଁ ବି ଅନେକ ଲୋକ ହୃଦଘାତର ଶିକାର ହେଉଛନ୍ତି। ରିପୋର୍ଟ କହୁଛି 25 କୋଟି 40 ଲକ୍ଷ ଲୋକ ମେଦବହୁଳତାର ଶିକାର ହୋଇଥିବା ବେଳେ 18 କୋଟି 50 ଲକ୍ଷ ଲୋକଙ୍କ ଜୀବନ ସାଂଘାତିକ ଏଲ୍ଡିଏଲ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।